ନମସ୍କାର, ସୁପ୍ରଭାତ। ବର୍ଷା ସବୁବେଳେ ଲାଗି ରହିଥିବାରୁ ଆଜି ମୁଢ଼ି ଦୁଇଟି ଭାଜିବା ପାଇଁ ଇଚ୍ଛା ହେଲା। ସାଙ୍ଗମାନେ, ଏହା ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ। ଦେଖନ୍ତୁ, ମୁଁ କିପରି ଭାବରେ ମୁଢ଼ି ଭାଜୁଛି। ଏଥିପାଇଁ କିଛି ବେଶୀ ଦରକାର ନାହିଁ। ଯିଏ ଅଧିକ କିଛି ଦେବ ତା ଭଲ, ନଦେଲେ ବି ଚଳିବ। ମୁଁ ପ୍ରଥମେ ବାଦାମ ଗୁଡ଼ିକୁ ଛଡ଼େଇ ଦେଲି। ଏହା କଞ୍ଚା ବାଦାମ ହେଇଥିବାରୁ ତାକୁ ମୁଁ କଡ଼େଇରେ ଭାଜିଦେବି। କଡ଼େଇରେ ଭାଜି ତା'ର ଚୋପା ଛଡ଼େଇ ଦେଲେ ବି ଭଲ, ଆଉ ଯଦି ଚୋପା ନ ଛଡ଼େଇବେ କିଛି କଥା ନାହିଁ। ଦେଖନ୍ତୁ, ମୁଁ କିପରି ଭାବରେ ବାଦାମ ଗୁଡ଼ିକୁ ଛଡ଼େଇ ଗୋଟେ ଗିନାରେ ରଖିଦେଲି। ତାପରେ କଡ଼େଇ ଗରମ କରିଦେଲି। କଡ଼େଇରେ ବାଦାମ ଗୁଡ଼ିକୁ ଭାଜିଦେଲି। ଭାଜି ସାରି ସେ ସବୁ କାଢ଼ି ରଖିଦେଲି ଆଉ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଆମେ ଜିରା ଆଉ ରାଶି ଫୁଟେଇ ପାରିବା। ଶୁଖା ଲଙ୍କା ହେଉ କି କଞ୍ଚା ଲଙ୍କା ହେଉ, ଯାହା ଇଚ୍ଛା ତାହା ଦେଇପାରିବା। ଏବେ ଭୃସଙ୍ଗ ପତ୍ରଟେ ଛିଣ୍ଡେଇକି ଦେଇଦେଲି ଆଉ ପିଆଜକୁ କାଟି ରଖିଥିଲି, ତାକୁ ଭାଜିଦେଲି। ଏଥିରେ ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ଦେଇ ତାକୁ ଚଲେଇଦେଲି। ଦେଖନ୍ତୁ, ଏହିପରି ଭାବରେ ଚଲେଇ ସାରିଲା ପରେ ମୁଢ଼ି ଗୁଡ଼ିକ ମୁଁ ସେଥିରେ ଢାଳିଦେଲି। ମୁଢ଼ି ଦେଇ ତାକୁ ଟିକେ ଗରମ କରିଦେଲି ଆଉ ପ୍ଲେଟ୍ରେ ଏବେ ରଖିଦେବି। ଏଥିରେ ଆମେ ମିକ୍ସଚର୍ ଦେଇପାରିବା, ଭୁଜିଆ ଦେଇପାରିବା, ସେଉ ଦେଇପାରିବା କିମ୍ବା ଆଚାର ମଧ୍ୟ ଗୋଳେଇକିରି ଖାଇପାରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ମୁଢ଼ି ଭାଜି ସନ୍ଧ୍ୟାଟିରେ ଖାଇଲୁ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଇନଭାଇଟ୍ କରୁଛି, ଆପଣ ଆସନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଖୁସିରେ ରହନ୍ତୁ, ଖୁସି ବାଣ୍ଟନ୍ତୁ। ନମସ୍କାର, ସୁପ୍ରଭାତ। ବର୍ଷା ସବୁବେଳେ ଲାଗି ରହିଥିବାରୁ ଆଜି ମୁଢ଼ି ଦୁଇଟି ଭାଜିବା ପାଇଁ ଇଚ୍ଛା ହେଲା। ସାଙ୍ଗମାନେ, ଏହା ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ। ଦେଖନ୍ତୁ, ମୁଁ କିପରି ଭାବରେ ମୁଢ଼ି ଭାଜୁଛି। ଏଥିପାଇଁ କିଛି ବେଶୀ ଦରକାର ନାହିଁ। ଯିଏ ଅଧିକ କିଛି ଦେବ ତା ଭଲ, ନଦେଲେ ବି ଚଳିବ। ମୁଁ ପ୍ରଥମେ ବାଦାମ ଗୁଡ଼ିକୁ ଛଡ଼େଇ ଦେଲି। ଏହା କଞ୍ଚା ବାଦାମ ହେଇଥିବାରୁ ତାକୁ ମୁଁ କଡ଼େଇରେ ଭାଜିଦେବି। କଡ଼େଇରେ ଭାଜି ତା'ର ଚୋପା ଛଡ଼େଇ ଦେଲେ ବି ଭଲ, ଆଉ ଯଦି ଚୋପା ନ ଛଡ଼େଇବେ କିଛି କଥା ନାହିଁ। ଦେଖନ୍ତୁ, ମୁଁ କିପରି ଭାବରେ ବାଦାମ ଗୁଡ଼ିକୁ ଛଡ଼େଇ ଗୋଟେ ଗିନାରେ ରଖିଦେଲି। ତାପରେ କଡ଼େଇ ଗରମ କରିଦେଲି। କଡ଼େଇରେ ବାଦାମ ଗୁଡ଼ିକୁ ଭାଜିଦେଲି। ଭାଜି ସାରି ସେ ସବୁ କାଢ଼ି ରଖିଦେଲି ଆଉ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଆମେ ଜିରା ଆଉ ରାଶି ଫୁଟେଇ ପାରିବା। ଶୁଖା ଲଙ୍କା ହେଉ କି କଞ୍ଚା ଲଙ୍କା ହେଉ, ଯାହା ଇଚ୍ଛା ତାହା ଦେଇପାରିବା। ଏବେ ଭୃସଙ୍ଗ ପତ୍ରଟେ ଛିଣ୍ଡେଇକି ଦେଇଦେଲି ଆଉ ପିଆଜକୁ କାଟି ରଖିଥିଲି, ତାକୁ ଭାଜିଦେଲି। ଏଥିରେ ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ଦେଇ ତାକୁ ଚଲେଇଦେଲି। ଦେଖନ୍ତୁ, ଏହିପରି ଭାବରେ ଚଲେଇ ସାରିଲା ପରେ ମୁଢ଼ି ଗୁଡ଼ିକ ମୁଁ ସେଥିରେ ଢାଳିଦେଲି। ମୁଢ଼ି ଦେଇ ତାକୁ ଟିକେ ଗରମ କରିଦେଲି ଆଉ ପ୍ଲେଟ୍ରେ ଏବେ ରଖିଦେବି। ଏଥିରେ ଆମେ ମିକ୍ସଚର୍ ଦେଇପାରିବା, ଭୁଜିଆ ଦେଇପାରିବା।